ବଲାଙ୍ଗୀର ଜିଲ୍ଲା ସାଇବର ଥାନାରେ ଗୋଟେ ଆମେ FIR କଲୁ ମ୍ୟୁଲ୍ ଆକାଉଣ୍ଟ ଉପରେ, Information Technology Act section and cheating section ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଧରିଛନ୍ତି। ଆମର ପୋଲିସ ଦୁଇ ଜଣଙ୍କୁ ଜେଲ୍ ଫରୱାର୍ଡ଼ କରିବ। ଏମାନେ ୟାଙ୍କର ମୋଡସ୍ ଅପରେଣ୍ଡି ଅଛି, ଯେଉଁ ଇନୋସେଣ୍ଟ ପବ୍ଲିକ ଯାଇକି ତାଙ୍କୁ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟସ୍ ଖୋଲିବେ, ତାଠୁ passbook, ATM card and mobile SIM ସେ ଥର୍ଡ଼ ପର୍ସନ୍ ନାମରେ ରହିବ, କିନ୍ତୁ ତାଙ୍କୁ କିଛି ଅଳ୍ପ ପଇସା 1000, 1500 ଦେଇକି ତାଠୁ passbooks and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟସକୁ ଇକଠା କରିସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟସରେ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ୍ ହେଇଗଲା ଲାଷ୍ଟ 6 ମନ୍ଥସ୍ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବେ, ସାଇବର କ୍ରାଇମ୍ ହେଲା ପରେ ଆମେ KYC tracking କଲା, ଆମକୁ ଯେଉଁମାନଙ୍କର ଡିଟେଲ୍ସ ବାହାରିବ, ସେ ଇନୋସେଣ୍ଟ ପବ୍ଲିକ ନାଁରେ ଆକାଉଣ୍ଟ ଥିବ, କିନ୍ତୁ ସାଇବର କ୍ରିମିନାଲ୍ସ ୟୁଜ୍ କରିବେ। ସେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ସାଇବର କ୍ରାଇମ୍ ଡିଟେକ୍ସନ୍ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପବ୍ଲିକକୁ, କିଏ ବି ଏମିତି ଆସିକି ଆପଣଙ୍କର ଆଧାର card, PAN card, voter ID ଏମିତି ଆଇଡେଣ୍ଟିଟି ପ୍ରୁଫ୍ ଦିଅନ୍ତୁ, ଆପଣ ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କିନ୍ତୁ ଆମେ ୟୁଜ୍ କରିବୁ, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ ତ ଆପଣ ନିଜର ଆଇଡେଣ୍ଟିଟି ବିଲକୁଲ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ବି ନାଁରେ ବି କେସ୍ରେ ଆକ୍ସନ୍ ହେଇପାରିବ। ସୋ ଆପଣଙ୍କର ଯେଉଁ ଇନୋସେଣ୍ଟ ପବ୍ଲିକକୁ ଗଲିବଲ୍ ଟାଇପ୍ କା ହେଇକି ତାର ଆକାଉଣ୍ଟ ଡିଟେଲ୍ସ ନେଇକି ଯେଉଁ ସାଇବର ଫ୍ରଡ଼୍ କରୁଛି, ତାଙ୍କ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାଠୁ 30 bank passbooks, ATM cards and ସେ ସବୁ ଆକାଉଣ୍ଟକୁ ଆକାଉଣ୍ଟ ଲିଙ୍କଡ ମୋବାଇଲ ନମ୍ବର ରହିବା ଦରକାର। ସେ ଏମିତି ଆମେ 15 ସିମ୍ କାର୍ଡ଼ସ୍ ବି ସିଜ୍ କରୁଛି ଆଣ୍ଡ 8 ମୋବାଇଲ ଫୋନ୍ସ ବି ସିଜ୍ କରୁଛି। ଆମେ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବୁ ଆଣ୍ଡ ତାର ମାଷ୍ଟର ମାଇଣ୍ଡ ଯେଉଁ ୱେଷ୍ଟ ବେଙ୍ଗଲରେ ରାକେଟ୍ ଅଛି, ଯେଉଁ ସାଇବର କ୍ରିମିନାଲ ରାକେଟ୍ସ, ଆମେ ତାଙ୍କୁ ବି ଧରିବୁ। ଜଣ ଅଛି ଯେଉଁ ଚୂଡ଼ାପଲ୍ଲୀର ଲୋକ, ଦେବାଶିଷ କାଣ୍ଟି କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି। ସେ କମ୍ପ୍ଲିଟଲି ଏମିତି କାମ କରୁଛି, ଯେଉଁ ଚୂଡ଼ାପଲ୍ଲୀ ସଦର ଏରିଆ, ଲୋଇସିଙ୍ଗା ଏରିଆରେ ଯେଉଁ ପବ୍ଲିକଠୁ ଆକାଉଣ୍ଟ ତିଆରି କରିକି ସେ ପଠାଉଛି ୱେଷ୍ଟ ବେଙ୍ଗଲ।
ସାର୍, ଏମାନେ କେମିତି ଆସିଲେ ଫ୍ରଡ୍ କଣ୍ଟ୍ରାକ୍ଟ? ଏଇ ଦୁଇ ଜଣ କେମିତି ଆସିଲେ?
ଆକ୍ଚୁଆଲି ये जो म्यूल अकाउंट्स ଅଛି, ଆମ ସସ୍ପିସିୟସ୍ ଲିଷ୍ଟ ବାହାରିଛି, जो ବ୍ୟାଙ୍କ ଆଣ୍ଡ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ସର୍ଭରରେ जो ବ୍ୟାଙ୍କ ଆକାଉଣ୍ଟସ୍ ସସ୍ପିସିୟସ୍ ଆକ୍ଟିଭିଟି ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଏଟା ଯେଉଁ ୟୁକୋ ବ୍ୟାଙ୍କ ଅଛି, ସେ ଗୋଟେ ଦିନରେ 10 ଲାଖ ଡିପୋଜିଟ୍ ହେଲା ଆଣ୍ଡ ଏମିତି continuously every alternate day 10 lakh, 15 lakh ଏମିତି ଡିପୋଜିଟ୍ ହେଉଛି ଆଣ୍ଡ ସେ ଅଟୋମେଟିକଲି ଆକାଉଣ୍ଟ ଜିରୋ ବାଲାନ୍ସ ହେଇଯାଉଛି ୱିଦିନ୍ 1-2 ଡେ। ତା ମିନିଂ ଅଛି, ସେ ପଇସା ସାଇବର କ୍ରାଇମ୍ ହେଲା ପରେ ପଇସା ଲମ୍ପ ସମରେ ଆସୁଛି ଆଣ୍ଡ ସାଙ୍ଗେ ସାଙ୍ଗେ କାଢ଼ି ଦେଉଛନ୍ତି। ସେ ଏମିତି ଆକାଉଣ୍ଟସ୍ ଆମେ ସସ୍ପିସିୟସ୍ ଲିଷ୍ଟରେ ଆସିଲା ପରେ ଆମେ ସେ ଆକାଉଣ୍ଟକୁ ଭେରିଫାଇ କଲୁ, ସେ ଆକାଉଣ୍ଟର ହୋଲ୍ଡର କିଏ ଅଛି, ତାର KYC ଆମେ ଭେରିଫାଇ କରୁଛୁ, ସେ କଷ୍ଟମର କିଏ ଅଛି। ଏମାନେ maximum corporate accounts, current accounts, ଯେଉଁଥିରେ ମ୍ୟାକ୍ସିମମ୍ ପଇସା ଆସିବା ସୁବିଧା ଅଛି। Savings account, single IMPS transaction, UPI transaction 1 lakh per day limit ଅଛି, କିନ୍ତୁ କରେଣ୍ଟ ଆକାଉଣ୍ଟ ଅର୍ କର୍ପୋରେଟ୍ ଆକାଉଣ୍ଟରେ ସେ ଲିମିଟ୍ ଅଧିକ ଅଛି, କେତେ ବି ଦରକାର RTGS ଅର୍ NEFTରେ ପେମେଣ୍ଟ ରିସିଭ୍ କରିପାରିବ। ସେମିତି ଆକାଉଣ୍ଟ ଏମାନେ ଖୋଲୁଛନ୍ତି। ସେଥିରେ ବଲ୍କ ଆମାଉଣ୍ଟ ହିସାବରେ ସାଇବର କ୍ରାଇମ୍ର ପଇସା ଆସୁଛି। ସେ ଆକାଉଣ୍ଟର ଯେଉଁ ଆଇଡେଣ୍ଟିଟି ପର୍ସନ୍ସ ଅଛି, ତାଙ୍କୁ ଆମେ ଏନକ୍ୱାରି କରିଲା ପରେ ଆମେ ଜଣା ପଡ଼ିଲା, ଚାରି ପାଞ୍ଚ ଇନୋସେଣ୍ଟ ଭିକ୍ଟିମ୍ସରୁ ଆମେ ଜଣା ପଡ଼ିଲା, ସେମାନଙ୍କର ଆଇଡେଣ୍ଟିଟି ନେଇକି ଏ ଦୁଇ ଜଣ ଆକାଉଣ୍ଟ ତିଆରି କରୁଛି। ଏମାନେ ଏଜେଣ୍ଟ ଭଳିଆ ୱେଷ୍ଟ ବେଙ୍ଗଲକୁ ତାଙ୍କର କ୍ରେଡେନ୍ସିଆଲ୍ସରେ ଯେଉଁଟା ଆକାଉଣ୍ଟ ହେଇଛି, ତାଙ୍କୁ ସେମାନେ ପଠାଉଛନ୍ତି ବଲ୍କ ପଇସାରେ। ଗୋଟେ ଆକାଉଣ୍ଟକୁ ଆରାଉଣ୍ଡ 5,000 ଟୁ 10,000 ପଇସା ନେଇକି ୱାନ୍ ୱାନ୍ ଆକାଉଣ୍ଟକୁ ଏମାନେ ବିକ୍ରି କରୁଛି। ଏମାନଙ୍କର ଆକ୍ଚୁଆଲି ବଡ଼ ର୍ୟାକେଟ୍ ଅଛି ଚେନ୍ରେ। ଏମାନେ ଇଭେନ୍ ଡିପ୍ ୱେବ୍ରେ ବି କଣ୍ଟାକ୍ଟରେ ଅଛି, ଡାର୍କ ୱେବ୍ ମାଧ୍ୟମରେ ବି ସେମାନେ କଣ୍ଟାକ୍ଟରେ ଅଛି ଆଣ୍ଡ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ସେମାନଙ୍କୁ ବି ଆମେ ଧରିବୁ from West Bengal or other location. ଆମର ଟୋଟାଲ ଡେଟାବେସ୍ ଅଛି ବଲାଙ୍ଗୀର ଜିଲ୍ଲାରେ ଟୋଟାଲ 1500 ମ୍ୟୁଲ୍ ଆକାଉଣ୍ଟସ୍, କିନ୍ତୁ ଏମାନଙ୍କର ଆମେ ଆରମ୍ଭ କଲୁ ଏ କାମ, ୟାଙ୍କ ପାଖରେ ଅଲମୋଷ୍ଟ 300କୁ ଅଧିକ ଆକାଉଣ୍ଟସ୍ ଏମାନେ ଏମିତି କରୁଛନ୍ତି ଲାଷ୍ଟ 6 ମନ୍ଥସ୍ ହିସାବରେ। ଏବେ ଯେଉଁଟା କେସ୍ ହେଇଛି, କେସ୍ ନମ୍ବର 7/26, ଏ କେସ୍ରେ ୱେଷ୍ଟ ବେଙ୍ଗଲର ଲିଙ୍କ ଅଛି। ଏ ଆକାଉଣ୍ଟକୁ ଇନଭେଷ୍ଟିଗେସନରେ କହୁଛନ୍ତି 5,000 ଟୁ 10,000, କେବେ କେବେ 7,000, ଡିପେଣ୍ଡସ୍ ଅନ୍ ଆକାଉଣ୍ଟ। ଯଦି କର୍ପୋରେଟ୍ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ହାଇ ଏଣ୍ଡ ଆକାଉଣ୍ଟ ବନାଉଛନ୍ତି, ଯେଉଁ ପଇସା ଇଜିଲି ଆସିବେ, ତାଙ୍କୁ ଏମାନେ 7,000 ଟୁ 10,000 ବି ଦେଉଛନ୍ତି ପଇସା। Because ଯଦି ମ୍ୟୁଲ୍ ଆକାଉଣ୍ଟ ବନେଇବେ, ଯଦି ପୋଲିସ ତାଙ୍କ ମେନ୍ ସାଇବର କ୍ରିମିନାଲ ପାଖରେ ପହଞ୍ଚିବା ମୁସ୍କିଲ ହେଇଯିବ।
Because ଯଦି ଆମେ ଗୋଟେ ଆକାଉଣ୍ଟରୁ ପଇସା ଯାଇଛି, ଗୋଟେ ଭିକ୍ଟିମ୍ ଆସିକି କମ୍ପ୍ଲେନ୍ କରୁଛି ମୋତେ ଫ୍ରଡ଼୍ ହେଇଗଲା, ସାଇବର ଫ୍ରଡ଼୍, ଆଣ୍ଡ ତାର ଷ୍ଟେଟମେଣ୍ଟ ଆମେ କାଢ଼ିବ, ଯେଉଁ ଆକାଉଣ୍ଟକୁ ପଇସା ଯାଇଛି ସେ ଆକାଉଣ୍ଟ ଆମେ ଖୋଜିଲେ ତ ଏମିତି ଯେଉଁ ଲୋକମାନେ ଯେଉଁ ନର୍ମାଲ ଲୋକଙ୍କର ହିଁ ଡିଟେଲ୍ସ ବାହାରିବ। ଯେଉଁ ନିଜ ସାଇବର କ୍ରିମିନାଲକୁ ଆଇଡେଣ୍ଟିଟିକୁ ଲୁଚିକି ଯେଉଁ କମନ୍ ପବ୍ଲିକ୍ ନାଁରେ ଆକାଉଣ୍ଟ ହେଲେ ତ ଆମେ ପୋଲିସ ଯେଉଁ ନିଜ ସାଇବର କ୍ରିମିନାଲକୁ ଧରିବାକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ସେଥିପାଇଁ ସେମାନେ ଏମିତି ମ୍ୟୁଲ୍ ଆକାଉଣ୍ଟସ୍ ଖୋଲୁଛନ୍ତି। ଯେଉଁ ଷ୍ଟାଣ୍ଡାର୍ଡ଼ ଆକାଉଣ୍ଟସ୍ ଅଛି, जो ୟୁକୋ ବ୍ୟାଙ୍କର କର୍ପୋରେଟ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ସେ ସବୁ କିଓସ୍କରେ ଓପନ୍ ହେଇପାରିବ ନାହିଁ। ତାର ନିଜ ଭେରିଫିକେସନ୍ ବି ଡିଫିକଲ୍ଟ ଅଛି। ସେମାନେ ବ୍ୟାଙ୍କକୁ ବି ନେଇକି ଯାଇକି ଖୋଲୁଛନ୍ତି। ଇଭେନ୍ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଟାଇପ୍ର ଆକାଉଣ୍ଟରେ ବି ଯେଉଁ ପବ୍ଲିକର ବି ଫିଙ୍ଗର ପ୍ରିଣ୍ଟ ବାହାରିବ, କିନ୍ତୁ ସାଇବର କ୍ରିମିନାଲର ଫିଙ୍ଗର ପ୍ରିଣ୍ଟ ଅର୍ କିଛି ଆଇଡେଣ୍ଟିଟି ଆସିବ। ଆମେ ଆକ୍ଚୁଆଲି ସବୁ ବ୍ୟାଙ୍କ ମାନଙ୍କୁ ବି ଆୱାରନେସ୍ କରୁଛୁ, ଯଦି ଗୋଟେ ବିଜନେସ୍ କରେସ୍ପଣ୍ଡେଣ୍ଟ ଅର୍ ଏମିତି କିଛି ବ୍ରୋକର ମଲ୍ଟିପଲ୍ ଆକାଉଣ୍ଟସ୍ ଖୋଲୁଛି, ଷ୍ଟୁଡେଣ୍ଟ ଆକାଉଣ୍ଟରେ ଏମିତି ଯେଉଁ ବିଜନେସ୍ ଦ୍ୱାରା ଏମିତି ପଇସା ଆସିବା ସ୍କୋପ୍ ନାହିଁ। ଆମେ ଗୋଟେ ଆକାଉଣ୍ଟ ଅଛି, ଷ୍ଟୁଡେଣ୍ଟ ଆକାଉଣ୍ଟରେ ବହୁତ ପଇସା ଡେପୋଜିଟ୍ ହେଉଛି। ଏମିତି ସସ୍ପିସିୟସ୍ ଆକାଉଣ୍ଟକୁ ଆମକୁ ପୋଲିସକୁ ସାଙ୍ଗେ ସାଙ୍ଗେ ସେ ଖବର ଦେବେ ଆଣ୍ଡ ଆମେ ବ୍ୟାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି, ଯୋଗାଯୋଗ କରିକି ଏମିତି ସାଇବର କ୍ରାଇମ୍କୁ। ଆକ୍ଚୁଆଲି ଟାର୍ଗେଟ୍ ସ୍ପେସିଫିକ୍ ନାହିଁ, ଯିଏ ବି ତାଙ୍କୁ ଏମିତି ବି କହୁଛନ୍ତି ଆପଣଙ୍କୁ କିଛି ପଇସା, ଲୋକଙ୍କ ସିର୍ଫ 1000 rupee, 1500 rupee ଲାଲଚ ଦିଖାଇକି ତାର ଆଇଡେଣ୍ଟିଟି ଏମାନେ ନେଉଛନ୍ତି। ଏମିତି କିଛି ସ୍ପେସିଫିକ୍ ଟାର୍ଗେଟ୍ ନାହିଁ, ବଟ୍ ଓଲ୍ଡ ଏଜ୍ ପିପଲ୍, ଯେଉଁ student groups and old age people ଯେଉଁମାନେ ଇଜିଲି ଦେଇଦେବେ, ତାଙ୍କୁ ବେଶୀ ଟାର୍ଗେଟ୍।